ଜଙ୍ଗଲୀ ଜନ୍ତୁ ନଷ୍ଟ କରୁଛନ୍ତି ଚାଷୀଙ୍କ ଧାନ ଓ ଫସଲ। ବାରା ଓ ହରିଣ ଡେଲାଙ୍ଗ ଅଞ୍ଚଳର 12ଟି ପଞ୍ଚାୟତର ହଜାର ହଜାର ଏକର ପରିବା ଫସଲ, ପାଚିଲା ଧାନ ଫସଲ ନଷ୍ଟ କରୁଛନ୍ତି। ବାରମ୍ବାର ଏ ବିଷୟରେ ଜଙ୍ଗଲ ବିଭାଗକୁ ଅଭିଯୋଗ ପରେ କୌଣସି ସୁଫଳ ମିଳୁନାହିଁ ଚାଷୀମାନଙ୍କୁ। ଯେଉଁ ପ୍ରତିବାଦରେ ଏକାଠି ହେଲେ ଡେଲାଙ୍ଗ ଅଞ୍ଚଳର 200ରୁ ଅଧିକ ଚାଷୀ। କ୍ଷତିପୂରଣ ଓ ସ୍ଥାୟୀ ପ୍ରତିକାର ଦାବିରେ ଘେରିଲେ ଖୋର୍ଦ୍ଧା ବନଖଣ୍ଡ ଅଧୀନ ଡେଲାଙ୍ଗ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ। ଏପଟେ ଖୋର୍ଦ୍ଧା ବନଖଣ୍ଡ ଅଧିକାରୀ ସଫେଇ, ଖୁବ୍ ଶୀଘ୍ର ବନ ବିଭାଗ ତରଫରୁ କରାଯିବ ଅନୁଧ୍ୟାନ ଓ କ୍ଷୟକ୍ଷତି ଆକଳନ ପରେ ଦିଆଯିବ ସମସ୍ତ କ୍ଷତି ସହିଥିବା ଚାଷୀମାନଙ୍କୁ କ୍ଷତିପୂରଣ। ଡେଲାଙ୍ଗରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣରୁ ଧନ ଜୀବନ ଅସୁରକ୍ଷିତ, ତାରି ପ୍ରତିବାଦରେ ଆଜି ଡେଲାଙ୍ଗ ବ୍ଲକର ସମସ୍ତ ଚାଷୀମାନେ, କ୍ଷତିଗ୍ରସ୍ତ ଚାଷୀମାନେ, ସେମାନେ ଆଜି ଡେଲାଙ୍ଗର ବନଖଣ୍ଡ ଯେଉଁ ରେଞ୍ଜ ଅଫିସ ଆଜି ଆମେ ଘେରାଉ କରିଥିଲୁ। ଆଉ ଆମର ଦୀର୍ଘ ଦିନର ସମସ୍ୟା ହେଉଛି ଯେ ଅତୀତରେ 10 ବର୍ଷ ତଳେ ଡେଲାଙ୍ଗରେ ଏଭଳି ଭାବରେ ଫସଲ କ୍ଷତି ହେଉନଥିଲା, କିନ୍ତୁ ଏବେ ଡେଲାଙ୍ଗ ଅଞ୍ଚଳରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଜଙ୍ଗଲୀ ପଶୁ, ବିଶେଷ ଭାବରେ ବାରହା, ହରିଣ, ମାଙ୍କଡ଼ଙ୍କର ପ୍ରାଦୁର୍ଭାବ ଜୋରଦାର ଭାବରେ ବଢ଼ିଛି। ଆଉ ଧାନ ପାଚିଲା ପରେ ପାଚିଲା ଧାନ ବାସ୍ନାରେ ଆପଣଙ୍କର ଏଇ ଜଙ୍ଗଲୀ ଜନ୍ତୁ ଧାନ କିଆରିରେ ପଶି ଧାନ ଖାଉଛନ୍ତି, ଆଉ ଗଡ଼େଇ ତଡ଼େଇ ହେଇକରି ବାରହାମାନେ ଗଡ଼େଇ ତଡ଼େଇ ବି ପଶି ଧାନଟାକୁ ନଷ୍ଟ କରୁଛନ୍ତି। ଗଛରେ ମାନେ ଆପଣଙ୍କର ଗାଁ ଗହଳି ମାନେ ବାରିପଟେ ରାତିରେ ସେମାନେ ଭଣ୍ଡାର ରହୁନି, ଭଣ୍ଡା ଗଛରେ ଭଣ୍ଡା ରହୁନି, ସଜନା ପତ୍ର ରହୁନି, କୌଣସି ଫଳ ମଧ୍ୟ ଚାଷ, ପରିବା ଚାଷ ବି ହେଇପାରୁନି। ଏଇଭଳି ଏକ ଭୟଙ୍କର ପରିସ୍ଥିତି ଅଛି। ଏବଂ ସେମାନେ ରାସ୍ତାରେ ଯିବା ଆସିବା ବେଳେ, ବିଶେଷ ଭାବରେ ଆପଣଙ୍କର ଡେଲାଙ୍ଗ ବ୍ଲକ ଅଫିସଠୁ ତିରିମଲ ବ୍ରିଜ୍ ପର୍ଯ୍ୟନ୍ତ ଜିଲ୍ଲା ଗଲାବେଳେ କୁମ୍ଭୁକା ଜଙ୍ଗଲ ପାଖରେ ଆପଣଙ୍କର ଲୋକେ ମୋଟରସାଇକେଲରେ ଗଲାବେଳେ ମଧ୍ୟ ରାସ୍ତାରେ ପାସ୍ କରିକିରି ମଧ୍ୟ ଅନେକ 2 ଜଣ ଲୋକ ଆକ୍ସିଡେଣ୍ଟ ହେଇକରି ମଧ୍ୟ ସେମାନେ କ୍ଷତିଗ୍ରସ୍ତ ବି ହେଇଛନ୍ତି। ଏ ସମସ୍ତ କଥା ନେଇ ଆଜି ଆମେ ବିକ୍ଷୋଭ କରିଥିଲୁ। ଆଉ କ୍ଷତିପୂରଣ ପାଇଁ ଏକରକୁ 50,000 ଟଙ୍କା କ୍ଷତିପୂରଣ, ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣରୁ ଫସଲର ସବୁଦିନିଆ ପରମାନେଣ୍ଟ ସଲ୍ୟୁସନ୍, ଆଉ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣରେ, ତାଙ୍କ ପରିବାରର ଜଣଙ୍କୁ ଚାକିରି, ଏ ସମସ୍ତ କଥା ନେଇ ଆମେ ଆସିଥିଲୁ। ଆଉ ଏଠି ଯେ ରେଞ୍ଜ ଅଫିସର ଯେଉଁ ଥିଲେ, ଖୋର୍ଦ୍ଧା ଆଉ ଡେଲାଙ୍ଗର ଯେ ରେଞ୍ଜ ଅଫିସର ଥିଲେ, ସେମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ କ୍ଷତିପୂରଣ ପାଇଁ ଆପଣ କିଭଳି ଅନୁକମ୍ପା ଆପ୍ରେ କିଭଳି ଲୋକେ ଦରଖାସ୍ତ କରିବେ, ଆଉ ତା ସହିତ ଯଦି କ'ଣ ସମସ୍ୟା ହେଲା ରେଞ୍ଜ ଅଫିସରଙ୍କ ଫୋନ୍ ନମ୍ବର ଦିଆହେଇଛି, ତାଙ୍କୁ ଯୋଗାଯୋଗ କରିବେ। ଏବଂ ନଭେମ୍ବର ପ୍ରଥମ ସପ୍ତାହରେ ଆମେ ଡେଲାଙ୍ଗ ଅଞ୍ଚଳର ଚାଷୀମାନଙ୍କର ମୁରବୀ, ଜଙ୍ଗଲ ବିଭାଗର ଅଧିକାରୀମାନେ ବସି ଏ ସମ୍ପର୍କରେ ପରମାନେଣ୍ଟ ସଲ୍ୟୁସନ୍ କେମିତି କରାଯିବ ସେ ସମ୍ପର୍କରେ ଆମେ ଆଲୋଚନା କରିବୁ।
ଆଜି ଆମର ଚାଷୀମାନଙ୍କର ଆଜି ଦାବି ଥିଲା, ଯେହେତୁ କି ଡେଲାଙ୍ଗ ବ୍ଲକ ଏରିଆରେ ବର୍ତ୍ତମାନ ଏଇ 21ଟି ପଞ୍ଚାୟତରେ ବାରହା, ହରିଣ, ମାଙ୍କଡ଼ର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ଏମିତି ହେଲେ କି ଅତିଷ୍ଠ ହେଇଗଲେ ଚାଷୀମାନେ ଆଉ ସେ ଘରୁ ବାହାରି ପାରୁନାହାନ୍ତି କିମ୍ବା ସେ ଚାଷ ବିଲକୁ ଯାଇପାରୁନାହାନ୍ତି। ତାଙ୍କ ନିଜ ବାଇରେ ଯଦି ସାରୁ ବି କରୁଛନ୍ତି, ତା ବି ଗୁଜୁରାଣ ମେଣ୍ଟାଇବା ପାଇଁ ଯଦି ସାରୁ କରୁଛନ୍ତି, ତା ବି ତାଙ୍କ ବାଇରେ ରହିପାରୁନାହିଁ। ଆଉ ଧାନ ତ ଜାଣିକି ବହୁତ ବଡ଼ କଥା। ଧାନ ବି ବର୍ତ୍ତମାନ ଥୋଡ଼ୁଆରୁ ଆରମ୍ଭ ହୋଇ ବର୍ତ୍ତମାନ ଧାନ ପାଚିବାକୁ ଗଲେଇ ଧାନ ବର୍ତ୍ତମାନ ବାରହାମାନେ ପଶି ପ୍ରତି ଚାଷୀଙ୍କ ବିଲରେ ଯେମିତି ଆରମ୍ଭ କରି କୁମୁଣ୍ଡାଳ, କୁଆପଦା ବି 21ଟା ପଞ୍ଚାୟତରୁ ମିନିମମ୍ 10-15ଟା ପଞ୍ଚାୟତରେ ବର୍ତ୍ତମାନ ବାରହାମାନେ ତାଙ୍କର ନଷ୍ଟ କରି ଚାଲିଛନ୍ତି।
ପ୍ରତିଶ୍ରୁତି ଦିଆଗଲା ଯେ ତାଙ୍କୁ ମାନେ ଚାଷୀମାନେ କେମିତି ମାନେ ତାଙ୍କ ଯେଉଁ ଫସଲ ନଷ୍ଟ ହେଉଛି, ତେଣୁ ଆମେ ଯେତେ ଚେଷ୍ଟା କରି ଯେତେ ଶୀଘ୍ର ସେମାନେ କେମିତି କ୍ଷତିପୂରଣ ମିଳିବ। ଦାବି ଥିଲା, ସେମାନେ କହୁଛନ୍ତି ବନ୍ୟଜନ୍ତୁକୁ ଏଠୁ ସବୁ ବାହାର କରନ୍ତୁ ଏବଂ କ୍ଷତିପୂରଣ ଆମର ଦିଅନ୍ତୁ। ବନ୍ୟଜନ୍ତୁ ଆମେ ବାହାର କରିପାରିବୁନୁ, କାରଣ ସେ ତ ପୃଥିବୀରେ ସମସ୍ତଙ୍କର ଅଧିକାର ଅଛି ନା। ଆମର ଯେତିକି ଅଧିକାର ଅଛି, ବନ୍ୟ ପଶୁ ଜନ୍ତୁର ସେତିକି ଅଧିକାର ଅଛି। ତେଣୁ ସେଟା ତ ଆମ ହାତରେ ନା, ଆମେ କର୍ମଚାରୀ, ଆମେ କ'ଣ ବାହାର କରିପାରିବା କି? ତେଣୁ ସେ ଲୋକ କହୁଛନ୍ତି, ଯେହେତୁ କ୍ଷତି ହେଇଛି ତାଙ୍କ ଲୋକମାନେ କହିବେ, ସେଥିପାଇଁ କିଛି ଖରାପ ନାହିଁ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେଉଁ କ୍ଷତି କରୁଛି, ବନ୍ୟଜନ୍ତୁ କ୍ଷତି କରୁଛନ୍ତି, କେମିତି ଯଥାଶୀଘ୍ର ଆମର ଷ୍ଟାଫ୍ ମାନେ ଯାଇକି ତାଙ୍କର ବିଲ ଇନକ୍ୱାରି କରି ସେ ପାଇବେ, ସେଥିପାଇଁ ମୁଁ ଷ୍ଟାଫ୍କୁ ନିର୍ଦ୍ଦେଶ ଦେଇଛି। ଆଉ ଲୋକମାନଙ୍କର କିନ୍ତୁ ମାନେ କ୍ଷତି ତ ହେଉଛି, ବନ୍ୟଜନ୍ତୁ ବର୍ତ୍ତମାନ କ୍ଷତି କରୁଛନ୍ତି, ଯଥାଶୀଘ୍ର କେମିତି ସେମାନେ ପାଇବେ ତାଙ୍କର ଫସଲ କ୍ଷତିପୂରଣ, ସେଇଟା ମୁଁ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛି। ନା, ଏ ବର୍ଷ ଖୋର୍ଦ୍ଧା ଏଠି ଡେଲାଙ୍ଗ, ଆମର ଡେଲାଙ୍ଗ ରେଞ୍ଜରେ ଏ ଯେଉଁ କୌଣସି ନୂତନ ଚାରା ରୋପଣ ନାହିଁ ଏ ବର୍ଷ।